ଦେଖ ଦେଖ ବୁଲବୁଲ ଦେବୀ, ଦେଖ, ତମ ପୁଅ ପାଗଳ ହେଇଯାଇଛି।
ଆପଣ ଠିକ୍ କହିଛନ୍ତି ଡ୍ୟାଡ୍, ମୁଁ ପାଗଳ ହେଇଯାଇଛି। ଏ ଜେଲରେ ଯିଏ ରହିବ ସେ ପାଗଳ ହେଇଯିବ ଡ୍ୟାଡ୍। ଆପଣ ଜାଣିଛନ୍ତି ଡ୍ୟାଡ୍, ମୁଁ ଏ ଘରେ ଆପଣମାନଙ୍କ ସହିତ କାହିଁକି ରହିବାକୁ ଚାହୁଁନି, ଚାକିରି ବାହାନା କରିକି କାହିଁକି ବାହାରକୁ ଚାଲିଯିବାକୁ ଚାହୁଁଛି? ଆପଣଙ୍କୁ ମନେ ପକେଇ ଦଉଛି ଡ୍ୟାଡ୍, ମୁଁ ଯେତେବେଳେ ଛୋଟଟେ ଥିଲି ଆପଣଙ୍କ ସହିତ, ମମି ସହିତ, ଭାଇ ଭଉଣୀମାନଙ୍କ ସହିତ, ସମସ୍ତଙ୍କ ସହିତ ମୋତେ ଘରେ ରହିବାକୁ ବହୁତ ଭଲ ଲାଗୁଥିଲା ଡ୍ୟାଡ୍। ମୋତେ ଖୁସି ଲାଗୁଥିଲା ଡ୍ୟାଡ୍, ଖୁସି ଲାଗୁଥିଲା ସମସ୍ତଙ୍କ ସହିତ ମିଳିମିଶି ରହିବାକୁ। ମୁଁ ଘର ଛାଡ଼ି କୁଆଡ଼େ ବି ଯାଉନଥିଲି। ହେଲେ ଆପଣ ମୋତେ ଜାଣି ଶୁଣି ସମସ୍ତଙ୍କଠୁ ଅଲଗା କରିଦେଲେ ଡ୍ୟାଡ୍।
ନାଇଁ ଡ୍ୟାଡ୍, ମତେ ଘର ଛାଡ଼ିକି ଯିବା ଇଚ୍ଛା ନାହିଁ। ମୁଁ ଘରେ ରହି ପାଠ ପଢିବି।
ଛୋଟ ଛୁଆ, ତାକୁ ବାହାରକୁ ଛାଡ଼ନ୍ତୁନି। ମୋଠୁ ମୋ ବିବେକକୁ ଅଲଗା କରନ୍ତୁନି।
ନାଇଁ ବୁଲବୁଲ ଦେବୀ, ଇଏ ହଷ୍ଟେଲରେ ରହିକି ପାଠ ପଢ଼ିବ।
ନାଇଁ ଡ୍ୟାଡ୍।
ଚୁପ୍। ତୁ କେବେ ବି ଭଲ ପିଲା ହେଇନୁ କି ହେଇପାରିବୁ ନାହିଁ। ବହୁତ କଷ୍ଟରେ ସେ କାଚଗୁଲି ଖେଳିବା ବନ୍ଦ କରିଛୁ, ଆଉ ଏବେ ତୋ ମୁଣ୍ଡରେ ବଇଁଶୀ ବଜେଇବା ଭୂତ ଚଢ଼ିଛି। ତୁ ଯଦି ଏମିତି ଗୀତ, ନାଚ ଆଉ ବାଜା ବଜେଇବାରେ ମନ ଦେବୁ, ତାହେଲେ କିଛି ଦିନ ପରେ ତୁ ଗୋଟେ ନାଟୁଆ ହେଇଯିବୁ। ଏ ଚୌଧୁରୀ ଭାନୁ ପ୍ରତାପର ପୁଅ ଯଦି ଗୋଟେ ନାଟୁଆ ହବ, ତାହେଲେ ଏ ସମାଜ ମୋତେ କ'ଣ କହିବ? ୟା ପାଇଁ ଠିକ୍ ଜାଗା ହେଉଛି ହଷ୍ଟେଲ। ଚାଲ।
ନାଇଁ ଡ୍ୟାଡ୍, ମୁଁ ଯିବିନି ଡ୍ୟାଡ୍।
ନାଇଁ ଡ୍ୟାଡ୍, ପ୍ଲିଜ ଆପଣ ବିବେକକୁ ନିଅନ୍ତୁନି। ମମି କୁହ ନା ଡ୍ୟାଡ୍।
ହଁ ଡ୍ୟାଡ୍, ବିବେକ ଚାଲିଗଲେ ଆମେ ଖେଳିବୁ କାହା ସହ?
ଚୁପ୍ କର ସବୁ। ଏ ଘରେ ସେଇଆ ହବ ଯାହା ମୁଁ କହିବି। ଚାଲ ଚାଲ ବିବେକ।
ନାଇଁ ନାଇଁ।
ନାଇଁ।
ବିବେକ।
ବିବେକ, ବିବେକ, ବିବେକ।
ବାବା, ବିବେକ।
ବିବେକ, ବିବେକ, ବିବେକ।
ଡ୍ୟାଡ୍, ମମି କୁହ ନା।
ମମି, ମମି, ମୁଁ ହଷ୍ଟେଲ ଯିବିନି। ଡ୍ୟାଡିଙ୍କୁ ବୁଝାଅ।
ମୋ ଭାଇ, ମୋ ଭଉଣୀ, ମୋ ମମିଙ୍କ ଠାରୁ ଆପଣ ଦୂରେଇ ଦେଲେ। ମୋ ପୁରା ଫ୍ୟାମିଲି ମୋଠୁ ଦୂରେଇ ଗଲା ଡ୍ୟାଡ୍। ମୋ ସାଙ୍ଗସାଥି ସମସ୍ତେ ଦୂରେଇ ଗଲେ। କିଛି ବର୍ଷ ପରେ ମୁଁ ଯେତେବେଳେ ହଷ୍ଟେଲରୁ ଘରକୁ ଫେରିଲି, ତାପରେ ଆପଣ ମୋତେ ପାଠ ପଢ଼ିବା ପାଇଁ ଫରେନ୍ ପଠେଇଦେଲେ ଡ୍ୟାଡ୍। ତାପରେ ମୁଁ ଫରେନ୍ରୁ ପାଠ ପଢ଼ା ସାରି ମୋ ଫ୍ୟାମିଲି ପାଖକୁ ଡିଗ୍ରୀ ଧରି, ମେଡାଲ ଧରି ଘରକୁ ଆସିଲି। ଭାବିଥିଲି ଏବେ ହୁଏତ ଆପଣ ଆଉ ମୋ ଉପରେ ରାଗି ନଥିବେ, ହେଲେ ନା, ଆପଣଙ୍କ ମନରେ ମୋ ପ୍ରତି ଟିକେ ବି ଭଲ ପାଇବା ନଥିଲା। କାହିଁକି ଡ୍ୟାଡ୍, କାହିଁକି?